ମାହାଙ୍ଗା ବ୍ଲକ ବିଜେଡିର ୩୨ ଜଣିଆ କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା ହୋଇଯାଇଛି। ଦ୍ୱିତୀୟ ଥର ପାଇଁ ମାହାଙ୍ଗା ବ୍ଲକ ବିଜେଡି ସଭାପତି ଭାବେ ନିଜ ପଦକୁ ବଜାୟ ରଖିଛନ୍ତି ପୂର୍ବତନ ଚେୟାରମ୍ୟାନ୍ ତଥା ବିଜେଡି ନେତା ରାଜକିଶୋର ଜେନା। ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ ଏବଂ ଜିଲ୍ଲା ସଭାପତିଙ୍କ ଅନୁମୋଦନ କ୍ରମେ ରାଜକିଶୋରଙ୍କୁ ମାହାଙ୍ଗା ବ୍ଲକ ବିଜେଡି ସଭାପତି ଭାବେ ନିଯୁକ୍ତି ମିଳିଛି। ଏହାସହ ତାଙ୍କ ଟିମ୍ରେ ୧୧ ଜଣ ଉପସଭାପତି ଓ ୧୧ ଜଣ ସାଧାରଣ ସମ୍ପାଦକଙ୍କୁ ସ୍ଥାନ ଦିଆଯାଇଛି। ଏଥିସହ ୧୦ ଜଣଙ୍କୁ ଉପଦେଷ୍ଟା ଭାବେ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ବ୍ଲକ ବିଜେଡି ପକ୍ଷରୁ ୩୨ ଜଣିଆ କାଉନସିଲିଂ କମିଟି ଗଠନ ପରେ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ପ୍ରତି ବୁଥରେ ଦଳର ସଦସ୍ୟଙ୍କୁ ଅଧିକ ସକ୍ରିୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏପରିକି ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମର ସଫଳତା ଲୋକଙ୍କ ନିକଟରେ କିପରି ପହଞ୍ଚି ପାରିବ, ଗ୍ରାଉଣ୍ଡ ଜିରୋ ସ୍ତରରୁ ଏହାର ଦାୟିତ୍ୱ ବହନ କରିବାକୁ କମିଟିକୁ କୁହାଯାଇଛି। ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ଟିମ୍ରେ ଉପସଭାପତି ଭାବେ ଚୌଧୁରୀ ଗୌତମ ଶରଣ, ବିଦ୍ୟୁତଲତା ପ୍ରଧାନ, ନର୍ମଦା ନାୟକ, ବୈଷ୍ଣବ ମହାନ୍ତି, ସତ୍ୟଜିତ କିଶୋର ଦାସ, ଦିଲ୍ଲୀପ ସିଂ, ପ୍ରଶାନ୍ତ କୁମାର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ରତ୍ନାକର ସାହୁ, ଭ୍ରମରବର ରାଉତରାୟ ଏବଂ ଡକ୍ଟର ଜୟରାମ ସ୍ୱାଇଁଙ୍କୁ ସ୍ଥାନ ମିଳିଥିବା ବେଳେ ସାଧାରଣ ସମ୍ପାଦକ ଭାବେ ହେମନ୍ତ କୁମାର ପ୍ରଧାନ, ରତ୍ନାକର ସେଠୀ, ତ୍ରିଲୋଚନ ମିଶ୍ର, ନିରଞ୍ଜନ ସାମଲ, ସୁଭାଷ ଚନ୍ଦ୍ର ବେହେରା, ଲଳିତ ମହାପାତ୍ର, ଦେବେନ୍ଦ୍ର ବଳ, ସଦାଶିବ ଦାସ, ତ୍ରିଲୋଚନ ସାହୁ, ଭାଗବତ ସେଠୀ ଏବଂ ତାପସ ପ୍ରଧାନଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ଉପଦେଷ୍ଟା ମଣ୍ଡଳୀରେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଭିକାରୀ ଚରଣ ସ୍ୱାଇଁ ଓ କିଶୋର ଚନ୍ଦ୍ର ସିଂ, ଜଗନ୍ନାଥ ପ୍ରଧାନ, ନିରଞ୍ଜନ ସ୍ୱାଇଁ, କୈଳାସ ଚନ୍ଦ୍ର ସ୍ୱାଇଁ, ପ୍ରଶାନ୍ତ କୁମାର କର, ଅର୍ଜୁନ କୁମାର ସାହୁ, ନିରଦ କୁମାର ସାମଲ, ଯଦୁନାଥ ନାୟକ ଏବଂ ହରକୃଷ୍ଣ ସୁନ୍ଦରାୟଙ୍କୁ ସ୍ଥାନ ଦିଆଯାଇଛି। ବ୍ଲକର ୩୭ଟି ପଞ୍ଚାୟତରେ ବିଜେଡିକୁ କିପରି ଆହୁରି ଅଧିକରୁ ଅଧିକ ମଜବୁତ କରାଯିବ ଏବଂ ପୁନର୍ବାର ପଞ୍ଚାୟତ ସମିତି ଦଖଲ କରାଯିବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, 32speak.in।